ମହାରାଜ, ଆଜି ହେଉଛି ପବିତ୍ର ଶିବରାତ୍ର ବା ଜାଗର ଯାତ୍ରା। ଏ ଅବସରରେ ଆପଣ ଆସିଛନ୍ତି ଅଙ୍କୁଶପୁର ଗ୍ରାମକୁ ମୁଖ୍ୟ ଅତିଥି ଭାବରେ। କ'ଣ କହିବେ ଏ କାର୍ଯ୍ୟକ୍ରମକୁ ନେଇ?
ଜୟ ଜଗନ୍ନାଥ। ଆଜି ଏ ଯେଉଁ ପବିତ୍ର ମହାଶିବରାତ୍ରି ସାରା ଭାରତବର୍ଷର କୋଣ ଅନୁକୋଣରେ ପାଳିତ ହେଉଛି, ଯେ ଆମ ସନାତନ ଧର୍ମର ମୁଖ୍ୟ ପ୍ରାପ୍ତି ପାଇଁ। ଆଉ ଆଜି ଯେଉଁ ମୋତେ ମୁଖ୍ୟ ଅତିଥି ଭାବରେ ଅଙ୍କୁଶପୁର ଗ୍ରାମକୁ ନିମନ୍ତ୍ରଣ କରାହେଇଛି, ଆଉ ସମ୍ମାନୀୟ ଅତିଥି ଭାବରେ ଯୁବ ପ୍ରତିଭା, ଯୁବ ସଫଳ ବ୍ୟବସାୟୀ ପ୍ରତିଭା, କୁକୁଡ଼ାଖଣ୍ଡି ବ୍ଲକର ଜଣେ ଯୁବ ପ୍ରତିଭା, ସୁଫଳ ବ୍ୟବସାୟୀକୁ ଆଜି ସମ୍ମାନିତ ଭାବରେ ଏଠି ନିମନ୍ତ୍ରଣ କରାଯାଇଛି। ତାଙ୍କ ସହିତ ଆଜି ମୋର ପ୍ରଥମ ଦେଖା ହେଲା। ଆଉ ଆଜିର ଯେଉଁ ଏ ଆୟୋଜନ ବହୁତ ଭଲ ଭାବରେ ହେଇଛି। ଦୀର୍ଘ 10 ବର୍ଷ ହେଲା ଏ କାର୍ଯ୍ୟକ୍ରମ ବନ୍ଦ ଥିଲା। ଗ୍ରାମର ବୁଦ୍ଧିଜୀବୀ, ଯୁବ ସମାଜସେବୀ ମାନଙ୍କର ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମଟି ଆୟୋଜନ ଏ ବର୍ଷ ଆଉ ଥରେ ଆରମ୍ଭ ହେଇଛି। ସେଥିପାଇଁ ବହୁତ ଖୁସିର କଥା। ଆଉ ସମସ୍ତ ଶିବ ମହାଦେବଙ୍କର ଶ୍ରଦ୍ଧାଳୁ ଭକ୍ତମାନେ ଏଇ ନାଟ୍ୟ ମାଧ୍ୟମରେ ଜାଗ୍ରତ ହୋଇପାରିବେ, ଜାଗରକୁ ସଫଳ କରିପାରିବେ। ସେଥିପାଇଁ ଏହା ଉପଯୁକ୍ତ। ତାପରେ ଆଜିର ଯେଉଁ ଏ କଳାକାରମାନଙ୍କୁ ଆମେ ତ ସୁଯୋଗ ଦେଇ ଆମ ଭାରତୀୟ ସଂସ୍କୃତି କଳାକୁ ବଞ୍ଚାଇବା ପାଇଁ ଏକ ମାର୍ଗ, ଏକ ସଫଳ ସହଯୋଗ, ତା ସହିତ ଏ ଗ୍ରାମର ବିବିଧତା ଭିତରେ ଏକତା ସୃଷ୍ଟି କରିବା ପାଇଁ, ଭାଇଚାରା ସୃଷ୍ଟି କରିବା ପାଇଁ ମଧ୍ୟ ଏକ ସହଯୋଗ ମୁଖ୍ୟ ଭାବେ କାମ କରେ।
ଆଚ୍ଛା, ଆପଣ
ଦେଖନ୍ତୁ, ପ୍ରତ୍ୟେକ 4 ବର୍ଷରୁ 6 ବର୍ଷକୁ ପଡ଼େ ଅର୍ଦ୍ଧକୁମ୍ଭ, 12 ବର୍ଷକୁ ପଡ଼େ ମହାକୁମ୍ଭ। ଏବେ ଯେଉଁ କୁମ୍ଭ ପଡ଼ିଥିଲା ପୂର୍ଣ୍ଣ କୁମ୍ଭ। ହେଲେ ଏ କୁମ୍ଭର ମାହାତ୍ମ୍ୟ 144 ବର୍ଷର କାରଣ ହେଲା ଯେ ତ୍ରିବେଣୀ ଅମାବାସ୍ୟା ଆଉ ମୌନୀ ଅମାବାସ୍ୟା। ମୌନୀ ଅମାବାସ୍ୟାରେ ଭଗବାନ ଶ୍ରୀକୃଷ୍ଣ ଦେହ ତ୍ୟାଗ କରିଥିଲେ। ଆଉ ଆରମ୍ଭ ହେଇଛି ଯେଉଁ କୁମ୍ଭ, ସଂକ୍ରାନ୍ତିରୁ ଆରମ୍ଭ ହେଲା, ସଂକ୍ରାନ୍ତି ପୂର୍ଣ୍ଣମୀ ଆଉ ଆଜି ମହାଶିବରାତ୍ରିରେ ଉଦଯାପନ ହେଲା।
ଆପଣ ବକ୍ତବ୍ୟରେ କହିଲେ
ଯେଉଁ ତ୍ରିବେଣୀ ଅମାବାସ୍ୟା, ଭଗବାନଙ୍କର ମୌନୀ ଅମାବାସ୍ୟା, ଯେଉଁ ଦେହତ୍ୟାଗ କରିଥିବା ଦିନ ସାଇ ସ୍ନାନ ପଡ଼ିଥିଲା। ତାପରେ ସଂକ୍ରାନ୍ତି ପୂର୍ଣ୍ଣମୀ ତିଥି ଗୋଟେ ଥରରେ ଦୁଇ ତିଥି ଲାଗୁ ହେଇକିରି ସ୍ନାୟୁ ସ୍ନାନ ପଡ଼ିଥିଲା। ଶିବରାତ୍ରର ଲାଷ୍ଟ ସ୍ନାୟୁ ସ୍ନାନ ପଡ଼ିଥିବାରୁ ସନ୍ନ୍ୟାସୀମାନଙ୍କର ଏଇଟା ସବୁଠୁ ଉତ୍କୃଷ୍ଟ। ସେଥିପାଇଁ ଏ 144 ବର୍ଷରେ ଏକ ପବିତ୍ର ମହାକୁମ୍ଭ, ପୂର୍ଣ୍ଣକୁମ୍ଭ ବୋଲିକିରି ଧରାଯାଏ। ତାପରେ ସନାତନ ଧର୍ମକୁ ଆସୁଥିବା ବିପଦ ଦେଖନ୍ତୁ। ଭାରତବର୍ଷରେ ହିନ୍ଦୁମାନେ ଆଜି ସମସ୍ତେ ଏକ ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛା କରନ୍ତି। ମୁସଲମାନ ମାନେ ଜଣେ ଜଣେ ପାଞ୍ଚଟି, ସାତୋଟି, 10ଟି ସନ୍ତାନ ଉତ୍ପତ୍ତି କରନ୍ତି। ଭାରତବର୍ଷରେ 140 କୋଟି ଜନତାଙ୍କ ମଧ୍ୟରେ 45 କୋଟି ମୁସଲମାନ ଆଉ 36 କରୋଡ଼ ଖ୍ରୀଷ୍ଟିଆନ। ହେଲେ ଏ ଦୁଇ ସମ୍ପ୍ରଦାୟ ମିଶିଲା ପରେ ହିନ୍ଦୁ ସଂଖ୍ୟା କମ୍ ହେବା ପାଇଁ ବସିଲା। ସେଥିପାଇଁ ଆମକୁ ଏକତ୍ରିତ ହେବାକୁ ପଡ଼ିବ। ଆସାମ ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦେଖନ୍ତୁ, ମୁସଲମାନ ସଂଖ୍ୟା ବଢ଼ିଲାଣି, ସେଠି ହିନ୍ଦୁମାନଙ୍କ ଅତ୍ୟାଚାର ବଢ଼ିଲାଣି। ଆଉ କାଶ୍ମୀରର କଥା ଜାଣିଛନ୍ତି, ହିନ୍ଦୁମାନଙ୍କୁ କେବେଠୁ ହଟାଗଲାଣି। ଆମର ଏମିତି ଗୋଟେ ଗୋଟେ ରାଜ୍ୟ ଯଦି ମୁସଲମାନ ସଂଖ୍ୟା ବଢ଼ିବ, ତାହେଲେ ହିନ୍ଦୁ ଜାତି ପାଇଁ ମହା ବିପଦ ଆସିବ, ସନାତନ ଧର୍ମର କ୍ଷୟପ୍ରାପ୍ତି ହେବ। ଆମେ ସମସ୍ତେ ହିନ୍ଦୁ ଏକ ହୋଇ ଆମେ ମଧ୍ୟ ତିନି ତିନିଟି ସନ୍ତାନ ଉତ୍ପତ୍ତି କରିବାକୁ ପଡ଼ିବ, ଯେହେତୁ ଧର୍ମ ରକ୍ଷା କରିବା ପାଇଁ, ରାଷ୍ଟ୍ର ରକ୍ଷା କରିବା ପାଇଁ। ଏ କାରଣରୁ ମୁଁ ସନାତନ ଧର୍ମକୁ ବିପଦ ଆସୁଛି।